ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ଲିପଲୋଇରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ସଭାପତି ସୁଧୀର କୁମାର ଶାହାଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଓ ବିଜେଡି କର୍ମୀ ରକ୍ତଦାନ କରିଥିଲେ।
କରୋନା ମହାମାରୀ ସମୟରେ ଯେଉଁ ରକ୍ତ ଭଣ୍ଡାର ରକ୍ତ ଅଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଏହି ସମୟରେ କାହା କୌଣସି ପ୍ରକାର ଥାଲାସେମିଆ ରୋଗୀ ହୁଅନ୍ତୁ, ସେ କୋଭିଡ ପଜିଟିଭ ରୋଗୀ ହୁଅନ୍ତୁ, ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ, ଆମର ସାଙ୍ଗଠନିକ ସମ୍ପାଦକ, ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ଆଜି ଅଲ୍ ଓଡ଼ିଶାରେ ଆହ୍ୱାନ କରିଛନ୍ତି ଯେ ସବୁ ଜାଗାରେ ଛୋଟ ଛୋଟ ୟୁନିଟ୍ ରକ୍ତଦାନ କରାଯାଉ, ଯାହାଦ୍ୱାରା ରକ୍ତ ଭଣ୍ଡାର ଅଭାବ ନ ହଉ କି ଜନସାଧାରଣ କୌଣସି ଅସୁବିଧା ନ ହୁଅନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁରଠାରେ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ଆଉ ମୁଁ ଆହୁରି ଆପଣଙ୍କ ମାଧ୍ୟମରେ ମୁଁ ଆଜି ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଛୋଟ ଛୋଟ ଯେଉଁ ରକ୍ତଦାନ ଶିବିର କରାଯାଉ, ସେଥିରେ ଆପଣମାନେ ସହଯୋଗ କରନ୍ତୁ, ଆଗେଇ ଆସନ୍ତୁ ଆଉ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ।
ଉକ୍ତ ରକ୍ତଦାନ ଶିବିରକୁ ରାଜଗାଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ତାଙ୍କ ସହିତ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବସନ୍ତ ଟପୋ, ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ବେହେରା, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱପ୍ରକାଶ ବେହେରା, ବିଜେଡିର ବରିଷ୍ଠ କର୍ମୀ ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତିଙ୍କ ସହିତ ବହୁ ସଂଖ୍ୟାରେ ଦଳର କର୍ମୀମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱକୁ ରକ୍ଷା କରି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଥମ ଧନ୍ୟବାଦ ଦେବି ଆମ ବିଜୁ ଛାତ୍ର ଜନତା ଦଳର ମାନେ ଅର୍ଗାନାଇଜର ଭାଇମାନଙ୍କୁ, ଯେଉଁମାନେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କରି ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଯେଉଁମାନେ କି କୋଭିଡ଼ରେ ସେମାନେ ହଉ ୟା ଅନ୍ୟାନ୍ୟ ବିଷୟରେ ହଉ, ସମସ୍ତଙ୍କୁ ରକ୍ତ ଦରକାର। ତେଣୁକରି ଆଜିର ଯେଉଁ ରାଜଗାଙ୍ଗପୁରରେ ଯେଉଁ ଆମର ବିଜୁ ଛାତ୍ର ଜନତା ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ବି ହେଉ, ଏଇ ଯେଉଁ ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ଯେମିତି ଛୋଟ ଛୋଟ ହେଇକି ଆମର ଏଇ ଯେଉଁ ମାନେ ରକ୍ତ ମାନେ ଅଭାବ ଯେଉଁ ରହୁଛି, ସେଟା ଦୂର ହେବ ବୋଲି ଆମେ ଆଶା କରୁଛୁ।
ଯେତେବେଳେ ଓଡ଼ିଶା ମୋ ପରିବାର ଖବର ପାଇଲେ ଯେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଇଛି, ଆଜି ବହୁତ ଉତ୍ସାହପ୍ରଦ କାର୍ଯ୍ୟକ୍ରମ କରିଛନ୍ତି ରାଜଗାଙ୍ଗପୁର ପୌରାଞ୍ଚଳରେ ଯେ ସେମାନେ ରକ୍ତ ଆଜି ଯେଉଁ ଆୟୋଜନ କରିଛନ୍ତି, ରକ୍ତଦାନ ଶିବିର ଆୟୋଜନ କରି ସେମାନେ ରକ୍ତ ଭଣ୍ଡାରକୁ ଯାହା ସହଯୋଗ କରିଛନ୍ତି, ସେଥିପାଇଁ ରକ୍ତ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ।
ଉକ୍ତ ରକ୍ତଦାନ ଶିବିରରେ ସର୍ବମୋଟ 31 ୟୁନିଟ୍ ରକ୍ତଦାନ କରିଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।